ଆଚ୍ଛା ହେ ସୌଦାଗର ବାବୁ,
ହରେ ପୁଅ ସୁବଳ ସୁରଥ,
ହେ ସୌଦାଗର ବାବୁ।
ହରେ ପୁଅ, ଦାଣ୍ଡ ଦୁଆରେ କିଏ ଗୋଟେ ଡାକୁଛି,
ଆମେ ଯାଇ ଅନୁସନ୍ଧାନ କରିବୁ, ଆପଣ ବସିଥାନ୍ତୁ, ବ୍ୟସ୍ତ ହେବେ ନାହିଁ।
ଗଲ ଟିକେ ବୁଝିକି ଆସିବ। ହଁ ଠିକ ଅଛି।
ମହାମନ୍ତ୍ରୀ, ଆମର ପ୍ରଣାମ ଘେନା କର।
ଆଚ୍ଛା, ଆପଣମାନେ କିଏ?
ଆପଣମାନେ କୁଶଳ ତ?
ହଁ,
ଆଜି ଆପଣ ଆମ ଦ୍ୱାରେ ପାଦ ଦେଇଛନ୍ତି, ଜୀବନ ହେଲା ଧନ୍ୟ।
ଆଚ୍ଛା ଆଚ୍ଛା,
ହଁ
ସାଧବ ନନ୍ଦନ, ଆମ ବାପା ହଉଛି ଧନୀ ସୌଦାଗର,
ଓ ସୌଦାଗର ବାବୁଙ୍କର ପୁଅ
ହଁ
ପୁତ୍ର ସୁବଳ ସୁରତ ଅନିରୁଦ୍ଧ ଗଦାଧର ସାନ ସର୍ବା ସାନ ଭାଇ ମୋର ଭମରା।
ଏ ବମରବର।
ହଁ ହଁ,
ଆଚ୍ଛା ଆଚ୍ଛା ଆଚ୍ଛା, ସୌଦାଗର ପୁଅମାନେ,
ଆପଣ କାହିଁକି ଆସିଛନ୍ତି?
ହଁ,
ବାପା ଅଛନ୍ତି କି ଘରେ?
ଆମ ବାବା ଶୁଣ ମହାମନ୍ତ୍ରୀ, ଆମେ ଏମିତି ପୁତ୍ର ଖାଇବାକୁ ନଥିଲେ ମଧ୍ୟ ବାପା ମାଙ୍କର ବିନା ଅନୁମତିରେ ଆମେ କେଉଁ କାର୍ଯ୍ୟ କରେ ନା।
ହଁ, ଆଚ୍ଛା, ହଁ,
ନା
କରେ ନା।
ଆମ ବାପା ଯାହା କହିଲେ ଆମେ ତାହା ପାଳନ କରିବୁ।
ଆଚ୍ଛା ଆଚ୍ଛା,
ଆପଣ ଅପେକ୍ଷା କରନ୍ତୁ, ଆମେ ବୁଝି ଆସୁଛୁ।
ଠିକ,
ବାପାଙ୍କୁ କହିବ ରାଜାଙ୍କ ମନ୍ତ୍ରୀ ଡାକୁଛନ୍ତି।
ଆପଣ ସିଂହଦ୍ୱାର ବସ।
ହଉ
ହଁ।
ସୁବଳ କିଏ ଆସିଛି?
ବାବା କିଏ?
ହଁ,
ଆଜି ଆମର ଭାଗ୍ୟ, ସୌଭାଗ୍ୟ, ସୌଭାଗ୍ୟ।
କଣ ଭାଗ୍ୟ? ସୌଭାଗ୍ୟ।
ଆମେ ଯେଉଁ ଦ୍ୱାରକୁ ପ୍ରତିଦିନ ଯାଉଥିଲେ, ଆମ ସନାତନ ରାଜାଙ୍କର ମହାମନ୍ତ୍ରୀ ଆମ ଦ୍ୱାର ଆସିଛନ୍ତି।
ହଁ, ରାଜାଙ୍କର ମହାମନ୍ତ୍ରୀ।
ଗୋବର ଖସିବ ବାବା।
ହଇରେ ପୁଅ, ମୁଁ ଜାଣିଦେଲି ସେ ରାଜାଙ୍କର କୋପ ଦୃଷ୍ଟି ମୋ ଉପରେ ପଡିଗଲା।
କି କଣ ହେଲା? ଆମେ ଭାଇ, ଆମେ ଭାବିଛେ ରାଜାଙ୍କର ମନ୍ତ୍ରୀ ଆମ ଦ୍ୱାରେ, ଆଜି ଆମେ ଧନ୍ୟ ହେଲେ ବୋଲି ଭାବୁଛୁ। ବାପା କହୁଛନ୍ତି ଏ କୋପ ଦୃଷ୍ଟି ପଡିଗଲା।
ଭଗବାନ, କି ଭାଗ୍ୟ ମୋର ମନ୍ଦ।
କଣ ହେଲା? କଣ ହେଲା କି?
ହଇରେ ପୁଅ, ସେ ମନ୍ତ୍ରୀ କାହିଁକି ଆଜି ମୁଁ ଜାଣିଦେଲି, ସେ ଟଙ୍କା ପାଇଁ ଆସିଥିବ ମୋ ପାଖକୁ।
ହଁ, କାହିଁକି ରାଜାଙ୍କର ମନ୍ତ୍ରୀ ଆମ ପାଖକୁ ଟଙ୍କା ପାଇଁ ଆସିବେ?
ହଁ, ସେ ରାଜାଙ୍କ ଘରେ କାଣି କୋଉଠି ମଧ୍ୟ ନାହିଁ।
ହଁ, ନାଇଁ, ହଁ,
ନାହିଁ, ରାଜାଙ୍କର ପିତୃକାର୍ଯ୍ୟ କରିବା ପାଇଁ ମଧ୍ୟ 5 ପଇସା ରାଜାଙ୍କର ଘରେ ନାହିଁ।
କାଲି ପଣ୍ଡା
ହଁ, କାଲି ସିଂହଦ୍ୱାରେ ପଣ୍ଡାମାନେ ଗୁଡ଼ାଳି କରୁଥିଲେ, ମୁଁ ଜାଣିଛି ଭଲ ଭାବରେ।
ତମେ ଜାଣିଛ? ହେଲେ ବାପା,
ସେ ମନ୍ତ୍ରୀ ଟଙ୍କା ପାଇଁ ଆସିଥିବ,
ଆମ ପାଖରେ ଟଙ୍କା ଅଛି, ରାଜାଙ୍କୁ ଦବା।
ଟଙ୍କା ଦେବୁ। ରାଜାକୁ ତ କିଏ ମିଳିବ ରେ ପୁଅ? ରାଜାକୁ ତ ଝିଅଙ୍କ ବର ଏମାନଙ୍କୁ ନାହିଁ ଉତ୍ତର।
ସତ କଥା।
ଟଙ୍କା ଦେଲେ କେବେ ଆମକୁ ମିଳିବନି, ଉପାୟ କରିବାକୁ ପଡିବ।
ହେଲେ ଆମେ କଣ କହିବୁ? କଣ ବାପା?
ସେ ମନ୍ତ୍ରୀ କହିବ, ମୋ ବାପା କହିଲେ ପିତା କାଳ ହେଇଗଲେ, ମୁଁ ମଲାବେଳେ ଶୋଇପଡ଼ିବି, ଅଭିନୟ କରିବ, ଅଭିନୟ କରିବି, ଅଭିନୟ କରିବି
ହଁ, ତ ମରିଗଲା କି? ଅଭିନୟ,
ପୁରା ମରିବନି।
ନା ପୁରା ମରିବିନି,
ହେଲେ ଆମେ କଣ କରିବୁ ଆପଣଙ୍କୁ ଏବେ?
ମୁଁ ପୁରା ମରିଯିବି କିରେ? ଆଉ ତୁ ହିଙ୍ଗୁ ନା ଛତୁ ହବୁ।
ବାପା, ହେଲେ ଆପଣ ଯଦି ମରିବେ
ମୁଁ ଭାବୁଥିଲି
ହଁ,
ସେ ଜାଣିଦେବ, ଆମେ ଏବେ କଣ କରିବୁ କୁହ?
ତୋର ମାର ନାଇଟା ନାଇଁ କିରେ?
ସବୁ ସେଇଟାକୁ ତମର ଆଶା।
ହଁ, ନାଇଟା ଘୋଡ଼େଇ ଦଉନୁ।
ମାର ନାଇଟ୍ ବୋଲି ତ ତତେ ବେଶୀ ସର୍ଦା ଆଉ।
ଆମ ପାଖରେ ତ ଧୋତି ନାହିଁ।
ହଁ, ଶୋଇପଡ଼ ଶୋଇପଡ଼।
ମାର ନାଇଟ ସୁଗନ୍ଧ,
ହଁ ଭାଇ, ନାଇଟ୍ ଗୁଡ଼ା ମାର ଘୋଡ଼େଇ ଦେ ବାପାକୁ।
ମାର ନାଇଟ କି ମାର ନାଇଟ ଆଗା ଶୁଣୁଥାଉ ତ। ବାପା ଭାଇ, ତୁ କାନ୍ଦରେ,
ପୁତଲି ପୁତଲି
କାନ୍ଦେ। ହଁ, ହେ ମହାମନ୍ତ୍ରୀ, ଆଉ କଣ କହିବୁ?
ସୁବଳ,
12 ବର୍ଷର ତପସ୍ୟା ଶୁଖୁଆପଡ଼ାରେ ଚାଲିଗଲା।
ହଁ, ଶୁଖୁଆ ପୁଡ଼ିଆରେ ପଳେଇଲା, କଣ ହେଲା?
କଣ କହିବୁ ଏ, ଆଉ କହିବା ପାଇଁ ତୁଣ୍ଡ ଆସୁନି।
ପାଟିରେ କହୁନ।
ଆମ ବାପା କହିଲେ ପିତା କାଳ ହେଇଗଲେ।
ହଁ, ଆଚ୍ଛା ସୁବଳ, ତୁମର କେତେଟା ବାପା?
ହଁ, ଗୋଟେ ଆଗା ବାପା।
ଗୋଟେ ବାପା।
ହଁ,
କୋ ବାପା କହିଲେ କୋ ବାପା କାଳ ହେଲେ?
ଆମ ବାପା କହିଲେ ପିତା କାଳ ହେଇଗଲେ।
ସତରେ କାଳ ହେଇଗଲେ?
ହଁ, ମରିଗଲେ। ଆମେ ଧୂଳିଆପଡ଼ା ସେ ଶ୍ମଶାନକୁ ନେଇଯାଇଛୁ।
ନଦୀକି ନେଇଯା,
ତମେ ଦାଣ୍ଡପଥ ଅଛ ବୋଲି ଆମେ ବାଡ଼ି ପଟରୁ ନେଇଗଲୁ।
ହଁ, ବାଡ଼ି ବଡ଼ି ନେଇଛ।
ହଁ,
ସୁବଳ, ମୁଁ ଆସିଛି, ଫେରିଯିବି।
ଆପଣ ଫେରି ଯାଆନ୍ତୁ, ଯାଆନ୍ତୁ, ଫେରି ଯାଆନ୍ତୁ, ଯାଆନ୍ତୁ।
ସୁବଳ ଶୁଣ, ମୁଁ ଆସିଛି ଯଦି ତୁମ ବାପା କାଳ ହେଇଯାଇଛନ୍ତି, ମୁଁ ଶବ ଦର୍ଶନ କରିବାର ହିଁ ମୋ ଧର୍ମ।
ହଁ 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 ହଁ, ଶବ ଦର୍ଶନ କରିବ, ଆସିବ ବାପା।
ହଁ ହଁ, ଦେଖିବି ଚାଲ।
ହେ ମୋର ବାପା,
ତୋର ନିଶ ହଲ ହଲ ହଉଛି ଗୋ ମୋର ବାପା, ତୁ ଚଷମା ଲଗେଇକିରି ମରିଗଲୁ ଗୋ ମୋର ବାପା।
କଣ କହିବୁ ବାପା? ବାପା କହିଲେ ପିତା କାଳ ହେଇଗଲେ।
ଭଲ କଲୁ, ଭଲ କଲୁ।
ହେଲେ ସେ ମନ୍ତ୍ରୀ ଶୁଣିଲେ ମରିଗଲେ ନା? ତମେ ଯେମିତି କହିଲ ଆମେ ସେମିତି
ସେମିତି କହିଲୁ
ଆଚ୍ଛା ସୁବଳ, ଏ ତୁମର ବାପା କି?
ମହାମନ୍ତ୍ରୀ? ହଁ, ନିଶ ଥାଇକିରି ମରିଗଲେ, ନିଶ ଥାଇକି।
ସତେ?
ହଁ, ଆଉ ନାହାନ୍ତି ବାପା।
ସୁବଳ, ସୁବଳ,
ଏ ବାପା ଗୋ, ବାପା ଗୋ, ମୋର ବାପା।
ମାରିଦିଅ, ସତରେ ମାରିଦିଅ,
ସୁବଳ,
ସତରେ ମାରିଦିଅ, ଡମନଣପୁର ପଠେଇ ଦିଅ।
ସୁବଳ, ଶୁଣ ଶୁଣ ଶୁଣ,
ଏ ବାପା, ତୋର ଗୁଡ ହଲ ହଲ ହଉଛି ଗୋ ମୋର ବାପା।
ଏ ବାବୁ, ଏଇ ଟିକେ ଉଠିଲ, ଉଠିଲ, ଉଠ, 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 ଉଠ।
ଆଉ ନାହାନ୍ତି ମହାମନ୍ତ୍ରୀ, ତମେ ଯାଆନ୍ତୁ, ଯାଆନ୍ତୁ, ଯାଆନ୍ତୁ।
ମୁଁ ଜନ୍ତୁ ନାହିଁ, ମୁଁ ମଣିଷ, ମୁଁ ଜନ୍ତୁ ନାହିଁ।
ହଁ ହଁ, ଜୀବନ ଥାଇକିରି ପ୍ରାଣ ପଳେଇଗଲା।
ଶୁଣ, ତୁମ ବାପା ସତରେ ମରିଯାଇଛନ୍ତି? ଜୀବନ ଅଛି ତ, ପ୍ରାଣ ପଳେଇ ଯାଇଛି, ମାତ୍ର
ହଁ ହଁ,
ଦେଖ ଦେଖ ଟିକେ ଦେଖ।
ଜୀବନ ଅଛି ତ।
ଦେଖ ଦେଖ ଦେଖ।
ମୁଁ ଟିକେ ଦେଖୁଛି ତୁମ ବାପା କେମିତି ଏବେ ଉଠିକି ବସିବେ, ବୁଝିଲ?
ହଁ,
ତମ ବାପା କେମିତି ଉଠିକି ବସିବେ ଦେଖିଲ?
ଆଉ ଉଠିବାର ନାହିଁ।
ନାହାନ୍ତି।
ନାହାନ୍ତି, ଦେଖ କେମିତି ଉଠିକି ବସିଛି।
ଏ ବାପା ବଞ୍ଚିଛି ରେ।
ସରିଗଲା ନା? ଏ ବଡ ପଣ୍ଡା ସରିଲା ବାପା।
ନାଟିଆଟା ମୋ ପାଖରେ ଅଛି। ମରିଯାଇଛ, ଉଠ, ଏ
ମୁତ୍ରୀ ବାବୁ ଜୁହାର।
ଏଇ ମନ୍ତ୍ରୀ ବୋଲେ ମୁତ୍ରୀ ବୋଲେ ବନ୍ୟା ହେଇଯିବ।
ଉଠ, ଉଠ, ଉଠ।
ବୁଢା ଲୋକ ହଉନି।
ହେଇ ସଦାଗର ବାବୁ, ଉଠ।
ଧରିକି ଧରି ଛାଡ଼, ଧରିକି ଛାଡ଼।
ଧରି ଛାଡ଼ ଦଉନ ଗୋଟେ ଥର ପଳେଇଲା। ଆଉ ତ ଆଉ ହଁ, ଏଇ ସୌଦାର ବାବୁ, ସାବଧାନ ରୁହ।
ବାବୁ
ମୁଁ କାହିଁକି ଆସିଛି ଜାଣିଛ?
କାହିଁକି ଆସିଲେ ବାବୁ?
ଏମିତି ଛଟା କାହିଁ କରୁଛ? ହଁ ହଁ, ଦେହ ଭଲ ନାହିଁ, ଫେଣ୍ଟା ବଳସ ହେଇଯାଇଛି।
ଥଟ୍ଟା ନାହିଁ, ଦେହ ଭଲ ନାହିଁ, ମତେ ତେଣ୍ଟା ପ୍ଲସ୍ ହେଇଯାଇଛି।
ଏଇଟା ପ୍ଲସ୍ ବୋଲି କୁହ।
କଳିଯୁଗରେ ହେଉଛି ତେଣ୍ଟାରେ ତେଣ୍ଟା।
ହଁ ହଁ, ସୌଦାର ବାବୁ, ମୁଁ କାହିଁକି ଆସିଛି?
କାହିଁକି ଆସିଲ?
କିଛି ଟଙ୍କା ପାଇଁ ଆସିଛି।
ଟଙ୍କା ବାବୁ, ଆଜକୁ 8 ଦିନ ହେଲା ଜ୍ୱର ହଉଛି, ଟାବଲେଟ କିଣିବା ପାଇଁ ମୋ ପାଖରେ ଟଙ୍କାଟି ନାହିଁ।
ହଁ, କଣ ଜ୍ୱର ହଉଛି? କିଛି ନାହିଁ, ଭିକ ମାଗୁନ, ଭିକ।
ହଁ, ଭିକ କାହିଁ ମାଗିବି?
ହଁ,
ତମେ ଦବ କି? ଦଉନ, କାହିଁ ଦଉନ?
ଏ ଦୁନିଆ ଭିତରେ ପଡ଼ିଛି ତମର ହୁରି, ଧନୀ ସୌଦାଗର ବୋଲି ତମେ ଟଙ୍କାଟି ଔଷଧ ଖାଇବାକୁ ନାହିଁ ବୋଲୁଛ, ଭିକ ମାଗ।
ଆଚ୍ଛା, କାହିଁ ଦଉନ? କାହିଁ ଦିଅ?
ଖାଲିରେ ନୁହଁ, ଖାଲିରେ ମୁଁ ଆସିନି,
ଆଉ ପଇସା ଦଉନ?
ପଇସା ନୁହଁ ବା।
ହଁ,
ଏ ମାଣିକ ସହର ତୁମ ନାମରେ ବନ୍ଧକ ଲେଖା ହୋଇଛି।
କୋ ବନ୍ଧରେ ବାପା ଖୋଳେଇବା?
ବନ୍ଧ ନାହିଁ, ବନ୍ଧା ବନ୍ଧା ଦେବେ।
ବନ୍ଧ ଖୋଳିବାକୁ ଦେବେ।
ଏନେ ଆଜି ପଇସା ହେଇଛି କି?
ଏଇ ଦସ୍ତାବିଜ, ଦସ୍ତାବିଜ
10ଟା ବ୍ରିଜ ବୋଲେ କଣ ରେ?
ବାରଣା ଷ୍ଟାମ୍ପରେ ଲେଖା ହେଇଛି।
ରାଜା ପାଖରେ କାଣି କଉଡ଼ିଏ ନାହିଁ।
ଆଁ, କାଣି ପଟା ପଟାରେ ଖଡ଼ିଆ ଲେଖିନୁ।
ହଁ ହଁ, ଛି, କାଣି କଉଡ଼ିଏ ନାହିଁ ରାଜା ପାଖରେ।
ଲେଖିଦିଅ।
କାଣି ବୋଲେ କଣ? କଣ ବୋଲେ କଣ ରେ?
କାଣି କଉଡ଼ିଏ ନା ଜାଣିନ? ସେତେବେଳେ କଉଡ଼ି ଖେଳୁଥିଲେ, କାଣିଏ ଅଣିଏ ଦିଅଣା, ଏଟା କିଛି ନାହିଁ ରାଜା ପାଖରେ।
ଖେଳୁଥିଲେ, ଖେଳୁଥିଲେ, ହଁ କହୁଥିଲେ।
ଏଠି ସୌଦାଗର ବାବୁ, ଏଇ ହଉଛି ତାମସିକ ପତ୍ର।
ଆଁ,
ଏଇ ତାମସିକ ପତ୍ର ତୁମରି ନାମରେ ଲେଖା ହେଇଛି। 500 ଟଙ୍କା ରାଜା କରଜ ନେବେ। କାଳେ ବେଳେ ଯଦି ରାଜା ସୁଝି ନ ପାରିବେ, ଏ ମାଣିକ ସହରରେ ତୁମେ ରାଜା ହେବ।
ମୋର ଚାରି ପୁଅ ବାହା ହେଇଯାଇଛି, ସାନ ପୁଅଟା ବାହା ହେଇନି।
ଶୁଭୁନି କି?
ଆମ ବାପାଟା ବେହେଲା ହେଇଛେ, କାଲା ହେଇଛନ୍ତି।
କାଲା ହେଇଛି। ମାଣିକ ସହର ତୁମ ନାମରେ ବନ୍ଧକ ଲେଖା ହୋଇଛି।
କାନ ଖିଡ଼ି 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 ହେଇଯାଉଛି।
ମାଣିକ ସହରରେ ତମେ ରାଜା ହବ ବା, ରାଜା ହବ।
ହଁ ହଁ ହଁ, ବୁଝିପାରିଲି।
ତାର ବଡ ପୁଅ ବୁଝେଇବ।
ଅରେ ସୁବଳ, ଟିକେ ବୁଝେଇ ଦେ ରେ।
ହଁ, ମନ୍ତ୍ରୀ ବର କହିଲେ ତମର ମୁଣ୍ଡରେ କାଣ୍ଡ ଜ୍ଞାନ ନାହିଁ।
ନାଇଁ, ମତେ ଜଣା ପଡୁନି।
ତମର କି ଜ୍ଞାନ ଅଛି?
ହଁ,
ହଁ, ନବାରାଗା ଜଣା।
ଟିକେ ପାଠ କର ରେ ପୁଅ।
ସୌଦାଗର ବାବୁ ଜାଣିବ
ହଁ, ଜାଣିଦେଲି, ଜାଣିଦେଲି, ତୁ କହିବାଟା
କଣଟା ଜାଣିଲ? ଓ ମୁଁ କହିବାଟା ପୁଣି ଜାଣିଲି। ଦେଖ, ଏ ସୌଦାଗର ବାବୁ ଜାଣିବ,
ଆଉ ଥରେ ଜାଣିଦେଲି,
କ୍ୟାମେରା ଲାଗିଛି, ନହେଲେ ଥୋଇ ଦେଇଥାନ୍ତି।
ଆଉ ଥରେ ଜାଣିଦେଲି, ତୁ କହିବାଟା
କଣ ଜାଣିଦେଲ?
କେଣେ ବାପା ହେଇକି ଆମର ରହିଲ ତ ମୁଁ ଜମ କେଣେ ନ ନେଲା
ମତେ ଦମ ନବ।
ମୁଣ୍ଡରେ
ଆଉ ତମେ ହିଙ୍ଗୁଣା ଛତୁ ହବ ରେ, ହିଙ୍ଗୁଣା ଛତୁ ହବ ତମେ ପଡେ।
ଶୁଣ ପଡୁଛି। ଆମର ଆଜ୍ଞା ହସୁଛନ୍ତି ଯେ ସୌଦାଗର ବାବୁ ଜାଣିବ,
ଆଉ ଥରେ ଜାଣିଦେଲି,
ଆରେ କୋଉଟା ଅଜଣା କି ତମକୁ?
ଅକ୍ଷର ବୁଝିପାରୁନି। କଣ ଜାଣିଲ ହେ?
ତୁ କହିବାଟା ରେ।
ଓ ତମେ ଗୋଟେ ତୁରୁଡା ହେଇଗଲନି କେଣେ ନିର୍ବୁଦ୍ଧିଆ।
ଆ କର ବାପା।
ସେଇଟା ଆଉ କହୁନି,
ଆଚ୍ଛା, କାଟିଦେ।
କାଟିଦେଲେ ବ୍ଲଡ ବାହାରିବ।
ନା ରେ, ସେ କାଟିଦେ ରେ।
ଏଥର ଜାଣିଲ?
ଜାଣିଦେଲି, ଜାଣିଦେଲି।
ହଁ, ମନ୍ତ୍ରୀଙ୍କ ହସ୍ତରେ 5 ସହସ୍ର ମୁଦ୍ରା କରଜ ଦେବ।
ହଁ, ଆଚ୍ଛା, ହଁ,
କାଳେ ବେଳେ ରାଜା ପରିଶୋଧ ନ କରି ପାରିଲେ, ହଁ ମୋ ବାପା ଏଥର ବୁଝିଲା ନା,
ମାନେ ସୁଝି ନ ପାଇଲେ। ଟିକେ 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 ବୁଝୁଛି ରେ ପୁଅ, ଟିକେ ଟିକେ ବୁଝୁଛି।
ସୁଝି ନ ପାରିଲେ ମାଣିକ ସହର ଅଧିକାର କରିବ।
ହଁ,
ଇତି ସନାତନ ରାଜା।
ଅଧିକାର ବୋଲେ କଣ ରେ ପୁଅ?
ଅଧିକାର ବୁଝିପାରିଲିନି ରେ ପୁଅ ସୁବଳ।
ଅଧିକାର ମାନେ ତମେ ମାଣିକ ସହରରେ ରାଜା ହେବ।
ହଁ, ରାଜା।
ଆରେ
ହଇରେ ପୁଅ ସୁବଳ,
ବାପା,
ମାଣିକ ସହରରେ ମୁଁ ହେବି ରାଜା।
ତମେ ରାଜା ହବ।
ମାକୁ କହିବୁ ଗଲେ ତୋର ମାକୁ ରାଣୀ କରିଦେବି।
କଣ ବୋଲିକି? ବାପା ରାଜା ହେଲେ ମା ରାଣୀ ହବନି କି?
ସୁରଥ,
ହଁ ବାପା,
ଗଲେ ମାକୁ କହିବୁ ମୁଁ ରାଜା ହେବି, ତୋର ମାକୁ ରାଣୀ କରିଦେବି।
କଣ କହିବି? ଓହୋ, ଏବେ ତ ହାଡିଆଣି କରିଦେଇଛୁ, ଆହୁରି ରାଣୀ କରିଦେବୁ ଆଉ।
ହଇରେ ପୁଅ ଅନିରୁଦ୍ଧ, ଗଲେ ମାକୁ କହିବୁ
ବାପା, ହଁ,
ତୋର ମାକୁ ମୁଁ ରାଣୀ।
ଟଙ୍କା ଦିଅ ହେ, ଟଙ୍କା ଦିଅ।
ଏବେ ତ ହାଡିଆଣି କରି କୁଲା ବିକେଇ ଦଉଛି, ଆହୁରି ରାଣୀ କରିଦବ ଆଉ।
ଏଠି କଣ ଚାଲିଛି? ଡ୍ରାମା ଚାଲିଛି କି?
ଭମରା, ମାକୁ କହିବୁ
ବାପା, ହଁ କହିବି କହିବି।
ତୋର ମାକୁ ମୁଁ ରାଣୀ ଦଉଛି। ତମେ ଚନ୍ଦ୍ରାବୁ କାକୁଡ଼ି ଦେଲେ ମଧ୍ୟ ଅସୁବିଧା ହେଇଯିବ, ଟିକେ ଧୈର୍ଯ୍ୟ ଧର।
ଯ ଯ।
ଗଦାଧର, ମାକୁ କହିବୁ, ମାକୁ କହିବୁ।
ବୁଢା ମନେ ମନେ ଖଜା ଖାଉଛି ଖାଲି।
ଏଠି ଭମରା ବଇଛି। ଭମରା
ଭମରା,
ଦିଅ ଟଙ୍କା।
ସୁବଳ,
କଣ ହେଲା
କଞ୍ଚି ଗାଈଟା
କି ତମର ଚାବି?
ଦ୍ୱାର ବନ୍ଧ ଲମ୍ବିଥିବ,
ହଁ, ଲମ୍ବେଇ ଦଉଥ, ଖାଲି ଲମ୍ବେଇ ଦଉଥ, ଆମକୁ ଖାଲି ପରୀକ୍ଷା କରୁଥ।
ଚାଉଳ ଧରିକି ଆସେ।
ସବୁବେଳେ ଦ୍ୱାର ବନ୍ଧରେ ଲମ୍ବେଇ ଦେବେ, ଆଉ ଡାକୁନା ଏଠି।
ଅନୁରୋଧ, ମାକୁ କହିବୁ
ଆଜି ଗୁରୁ ଆଶୀର୍ବାଦ କରିଦେଲେ କି ପଳେଇଲେ ତ ଅତଣ୍ଡା। ହଁ
ଚାବିଟା ଆଣରେ ବାପା,
ହଁ, ଚାବି ନିଅ ନିଅ, ଚାଲ ଚାଲ।
ହଁ ହଁ, ବେଶୀ ଗୋଡ଼ ହଲନି, ନିଅ ତମ ଚାବିଟା ସବୁବେଳେ ଦ୍ୱାର ବନ୍ଧରେ ଆଗା।
ଦେ, ଦଉଛି ଦଉଛି ଦଉ।
ହଁ, ଖୋଲ।
ଏ ବାପା, ବାହାରି
ସୁବଳ, ଚାବି ଯାଉନି,
କି ତମର ଚାବି, ତମର ସିନ୍ଧୁକ ଚାବି ଖୋଲି ପାରୁନ?
3 ବର୍ଷ ହେଲା ଲକଡାଉନ ରେ ଖୋଲୁନି ଆଉ।
ହଁ
ବ୍ୟବହାର ହେଇନି, ଆଉ ଚାବି ଯାଉନି।
ହଁ, କେବେ ହେଲେ ସବୁବେଳେ ଚାବିଟା ଖୋଲିବନି ଆଗା।
ଦେଖ ବାପା, ଟିକେ ଚେଷ୍ଟା କର, ଖୋଲିଦେ ଟିକେ।
ସେ ଲୁହାର ଏତେ ତାଲା ପକେଇଛ, ଆମକୁ ଭୟ ଲାଗୁଛି। ଦିଅ ସେ କଞ୍ଚିଟା ଆଡ଼େ ବଡ଼।
ତାଲା ନ ପକେଇଲା ରହିବ କି ଟଙ୍କା? ସିନ୍ଦୁକ ଟଙ୍କା ରହିବନି, ଟଙ୍କା ଖାଲି ହେଇଯିବ।
ଏଇଟା ଆମ ମାର କଞ୍ଚି, ସେଥିପାଇଁ ଖୋଲୁନି ସବୁବେଳେ।
ଟିକେ ଖୋଲେ ଖୋଲେ ଖୋଲେ,
ଟିକେ ଜଙ୍ଗ ହେଇଛି, କିରୋସିନ ଟିକେ କେତେବେଳେ ପକଉନ।
କେତେଟା ବ୍ୟବହାର ହେଇନି ଆଉ।
ହଁ, ଖାଲି ଟଙ୍କା ରଖିବାର ଜଣା।
ଦେଖେ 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 ଦେଖ।
କିଏ ଦେଖିବି?
ଭମରା, ମାକୁ କହିବୁ।
ଦେଖ
ହଇରେ ମଦୁଆ ପିଲା ଶଳା,
କିଏ ବାପା ପୁଅକୁ ମଦୁଆ ବୋଲି କହୁଛ
ତୁ କେତେ ଉଖିଆ ହେଇଛୁ?
କି?
ମୁଁ ସିନ୍ଦୁକ କାହିଁକି ଭରି ହଉନି ବୋଲେ ଖାଲି କରି କରି ଯାଉଛି। ପରଦିନ ଦେଖିଲି ସୁଣ୍ଡିଆର ପିଣ୍ଡାରେ ବସିଥିଲୁ, ମଦୁଆ ପିଲା।
କୋଉଠି? ଚାନ୍ଦପୁରରେ। ଚାନ୍ଦପୁରରେ
ତୁ କେତେ ଦିନ ହେଲା ମିଠା ଖାଇଛୁ ରେ?
ସେମିତି ହେଲେ ପଳେଇବି ଦେଶକୁ।
ହଁ, ପଳେଇ ଯାଉନୁ, ପଳେଇ ଯା ରେ, ପଳେଇ ଯା।
ହଁ, ଟଙ୍କା ମିଳିବ, ଖାଇବ।
ତୁ ଗୋଟେ ପୁଅ ଅଛି, ପାଞ୍ଚଟା ପୁଅ ଆଉ ଚାରିଟା ଅଛନ୍ତି। ହଁ, ଦଉଛି।
ଜଲ୍ଦି ଦିଅ।
ଅନୁରୋଧ,
ହଁ ହଁ, କେତେ କହିବ?
ହଁ ବାପା, ଦିଅ ଦିଅ।
ମାକୁ କହିବୁ
ହଁ କହିବି, ମାକୁ ବୁଝେଇକିରି କହିବି ତୋର ଯୋଉ ଗୁଣ।
ହଁ ହଁ, ମାକୁ କହିବ। ଖୋଲ ଟଙ୍କା।
ଦଉଛି। ତୁ ଭିତରୁ କଣ ଆସୁଛୁ? ତୁ ବାହାର, ତୁ ବାହାର, ତୁ ବାହାର, ମତେ ଜଣା।
ମତେ ଚାବି ଖୋଲ ବୋଇଲ।
ମଦୁଆ ପିଲା, ଶୋଇବେ ରେ ପୁଅ।
କୋଉଠି ଥୋଇବ? ସିନ୍ଧୁକରେ ଥୋଇବ।
କଣ ରେ,
କେବେ ହେଲେ ଟଙ୍କାଟି ଦଉନତି।
ବାଣ୍ଟିରେ ଆଣରେ ବର।
ରଘୁ ମାଷ୍ଟର ଭଳିଆ।
ସୁବଳ, ନାଇଁ ନାଇଁ ନାଇଁ, ସୁବଳକୁ ଦେବି।
ମୁଁ ଗଣିଦେବି ବାପା,
ସୁବଳ,
ତମ ହାତ ଥରୁଛି, ତମର ହାତ।
ହାତ ଥରୁଛି ରେ ବାପା।
କଣ ପିଲାବେଳେ କଣ କରିଥିଲ? କଣ କରିଥିଲ
କଣ କରିଥିଲି? ଷଣ୍ଢ ଗାଈ ଛଡ଼ା ମାରି ଦେଇଥିଲି। ହଁ, ଗାଈ ଛଡ଼ା ମାରି ଦେଇଥିଲି।
ବାପା?
ହଁ ହଁ, ତିନି।
ଏକ ଦେଖ,
କଣ ଦେଖିବ ରେ? କଣ ଦେଖିବ ରେ? କଣ ଦେଖିବ ରେ? ଭଲେ ଗନ୍ତ କରିଦେବୁ।
ତମେ ତ ଗର୍ତ୍ତ କରି ଆଣିଛ ଆଉ ଥରେ।
ହଁ, ଟଙ୍କା ପିଇ ମୋ ଛାଣି ଗଣି।
ପଇସା ନବ। କୋ କଣିକି ଦବ?
ହଁ
କୋ କଣିକି ଦବ? ମନ୍ତ୍ରୀ କି ଦବ ନା ଆଉ କଣିକି ଦବ ବୋଲୁଛ?
ଦେ ରେ। ନାଇଁ ରେ,
ହଁ, ଏକ।
ଟଙ୍କା ପିଇ ମୋ ଛାଣି।
ହଁ,
କଣ
ହଁ, ପାଣି ପିଇବ ଗଣି।
ଟଙ୍କା ପିଇବ ଛାଣି ପଇସା
କରୁନି ନେ।
ମୁଣ୍ଡ କାମ ଦଉଛି, ମୋର ଜ୍ଞାନ ରହୁନି।
ଦୁଇ, ତିନି।
ପାଞ୍ଚ। ଆଉ ବଳକାଟା ଦେଇଦେ, ବଳକାଟା ଦେଇଦେ।
ହଁ, ବଳକା ହେଇଛି। ମୁଁ ତମର ଚୁରେଇଲି,
ଆଉ ଧରୁ ବଳକାଟା।
ମୁଁ ପିଲା ନାହିଁ।
ନା, ତୁ ଚୋରା ପିଲା ନାହିଁ, ପଡୁଥିଲା ଗୋଟେ କିଣି ଆଣିବୁ।
ଏ ଟଙ୍କାକୁ ଧରିନ ମନ୍ତ୍ରୀ ଧୀରେ ଚଳିଗଲେ, ରାଜାଙ୍କ ହସ୍ତରେ ନେଇ ଅର୍ପଣ କରିଲେ।
ଟିପ ମାରା, ଟିପ ଟିପ।
ହଁ, କାଳିଆ ମୋ ଦେହ।